ଦେଖ, 4:28 ହେଲାଣି, ଆମେ ଏବେ ଖାଇବୁ। ଆଉ ସେପଟେ ଗୋଟେ ଗାଡ଼ି ଉଠେଇକି ରଖାହେଇଛି, ଏପଟେ ଗୋଟେ ଗାଡ଼ି ଉଠାଉଛି।
I'm a motherfucking millionaire. Foreign the deals, mote dinars, I get dirty money, superpowers.
Hey guys, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ତ ଗାଧେଇ ପିଧେଇ ଖାଇବି ନେଇଛି, ମୁଁ ବର୍ତ୍ତମାନ ବାହାରିବି ଟାଟୁ ସପ୍। ତ ଆଜିର ଦିନଟା କେମିତି କ'ଣ କଟୁଛି ଦେଖିବା, ଚାଲ let's go. ତ ଗାଇସ୍, ମୁଁ ଆଜି ବକ୍ସର ନେଇକି ଯାଉଛି। ବ୍ୟାଟେରୀ ଗାଡ଼ି ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ମୋତେ ବକ୍ସର ନେଇକି ଯିବାକୁ ପଡ଼ୁଛି। ଆଉ ଏଇଟା ବି ବହୁତ ଭଲ ମାଇଲେଜ୍ ବାଲା ଗାଡ଼ି। ତ ଗାଇସ୍, ମୁଁ ଆସି ସପ୍ରେ ପହଞ୍ଚି ଯାଇଛି। ଚିକୁ ସାଟସ୍ ଆଉ ବିକାଶ ଭାଇ ବି ଅଛନ୍ତି, ଆମେ ସବୁ ବସିଛୁ ଏବେ। ତ ଆମେ ଏବେ ବାହାରୁଛୁ ଚିକୁ ସାର୍ଙ୍କ ଗାଡ଼ି ନେଇକି, ଟିକେ ନେକ୍ସଟ ସାର୍ ଦେଖିବାର ଅଛି ସୋରୁମ୍ରେ। ଆମେ ଯାଇ କାର୍ ନେଇକି ଆସୁ, ତାପରେ ପୃଥିବୀ ଯିବ ବୋଲି ବି ରେଡ଼ି ଅଛି। ଆମେ ଯାଇ କାର୍ଟା ନେଇକି ଆସିବୁ ଘରୁ। ଠିକ୍ ଅଛି, ଚଲ। ତ ଗାଡ଼ି ଆମେ ନେଇକି ଘରୁ ପଳେଇ ଆସିଲୁ, ଏବେ ଯାଉଛୁ ଆମେ ମାରୁତି ସୁଜୁକି ସୋରୁମ୍ ଯିବାର ଅଛି। ଗାଡ଼ି ଟିକେ କ'ଣ ସାଉଣ୍ଡ ହେଉଛି ରାଇଟ୍ ଆଉ ଲେଫ୍ଟ ସାଇଡ଼୍ ଟାୟାର, ତ ସେଇଟା ସଜାଡ଼ି ଦେବା, ତାପରେ ଆମେ ସପ୍କୁ ପୁଣି ରିଟର୍ନ ହବୁ। ଆଉ ଗାଡ଼ି ଦେଖିବାକୁ ବୁଝି ନେବା କ'ଣ କେତେ ଖର୍ଚ୍ଚ ଆସୁଛି। ଆମେ ଆସିକି ପହଞ୍ଚିଗଲୁ ସୋରୁମ୍ ବାହାରେ, ଅପେକ୍ଷା କରୁଛୁ କାଳିଆ ବି ଆସିବ। 2:30 କହିଥିଲା, ଏବେ ଟାଇମ୍ ବି ହେଇଗଲାଣି 2:30 ପାଖାପାଖି। ଗାଡ଼ି ଖାଲି ନୂଆ ନୂଆ ଗାଡ଼ି ଥୁଆ ହେଇଛି ନା, ବେଲୁନ୍ ଲାଗିଛି ଗାଡ଼ିରେ ନୂଆ ସୋରୁମ୍ରେ। ସୁଇଫ୍ଟ ଆଉ ଇଗ୍ନିସ୍ରେ କଲର୍ଟା ଦେଖିଲା କୋଉଟା ଭଲ ଲାଗୁଛି? ଇଗ୍ନିସ୍ର କଲର୍ଟା ଭଲ ଲାଗୁଛି ନା, ନୂଆଟା ଇଗ୍ନିସ୍ଟା, ଏଇଟା ଟିକେ ପୁରୁଣାଟା ତ।
ତୁ କ'ଣ ଆଉଛୁ ଖାଲି ଭିଡ଼ିଓ କରିବା ପାଇଁ?
ଗାଇସ୍, କାଳିଆ ପାଖେ ଆସିକି ପହଞ୍ଚିଗଲୁ ଆମେ। ଏଇଟା ଫ୍ରଙ୍କ୍ସର ସିଏନଜିଟା ନା?
CNG with petrol.
ପେଟ୍ରୋଲରେ କେତେ ମାଇଲେଜ ଯାଉଛି ଏଇଟା? ହଁ।
ତୁ କ'ଣ ଏଇ ଯୋଉ ପଚାରିବାକୁ ଆଉଛୁ? ତୁ ସେମିତି ବା ବିନା କ୍ୟାମେରାରେ ପଚାରିବୁ, ମୁଁ କହିଦେବି।
ଆରେ କାର୍ ଆମର କିଣିବାର ଅଛି, ଆମେ ସେଇ ହିସାବରେ ଆମେ ପଚରା ପଚରି କରିବା ନା 10-15ଟା କାର୍।
ପଚାରିବୁ, ମୁଁ କ'ଣ ସେଲର?
ତମେ ଯେହେତୁ ଜାଣିଛ ଅଟୋମୋବାଇଲ ଲାଇନ୍। ଗାଇସ୍, ଗାଡ଼ିଟା କେମିତି ଲାଗୁଛି? କାଳିଆ ଭାଇକି ମାନୁଛି ନା ନାଇଁ ଦେଖିଲ? କାଳିଆ କାର୍ ଭିତରେ ବଇଛି। ହଉ ଆସ, ଦେଖିଦବ ଗାଡ଼ିଟା ମ କ'ଣ ହେଇଛି କ'ଣ ନାହିଁ। କେତେ ବଡ଼ ଗାଡ଼ିଟା ଦେଖାଯାଉଛି ନା, ବଡ଼ ଗାଡ଼ିଟା ଦେଖାଯାଉଛି ଜାଣିଛ। ଗାଡ଼ି ଡ୍ରାଇଭିଂ ଟେଷ୍ଟ ହେଇକି ପଳେଇ ଆସିଲା। କାଳେ ଆମର ଟେଷ୍ଟ କରିଦେଲେ ଟିକେ, ଏବେ ଲିଫ୍ଟରେ ଚଢ଼ିବ, ତାପରେ ଗାଡ଼ି ଲିଫ୍ଟରେ ଚଢ଼ିବ, ତାପରେ ଦେଖିଲା ପରେ କ'ଣ ହେଇଛି ଜଣାପଡ଼ିବ। ଆଉ ସେପଟ ଟାୟାରଟା ବାଉଛି, ଆଗ ଟାୟାରଟା। ତାପରେ ଲିଫ୍ଟରେ ଚଢ଼ିବ ଗାଡ଼ି। ଗାଡ଼ି ଏଇନା ଉଠିବ ଲିଫ୍ଟରେ। ବାପରେ ବାପ, କେତେ ୱେଟ୍ ଉଠଉଛି ଏସବୁ ନା। ସେପଟେ ଗୋଟେ ଗାଡ଼ି ଉଠେଇକି ରଖାହେଇଛି, ଏପଟେ ଗୋଟେ ଗାଡ଼ି ଉଠାଉଛି।
ତ ପୁରା ଗାଡ଼ି ଉଠିଗଲା, ଏବେ ଚେକ୍ ହେଉଛି କ'ଣ ମାଡ଼ ହେଉଛି କ'ଣ ନାହିଁ। ତ ଆମେମାନେ ଆସିକି ତାଙ୍କ ସୋରୁମ୍ ଭିତରେ ଅଛୁ, ଦେଖୁଛୁ ଗାଡ଼ିକୁ। ତ ଗାଡ଼ି ଏବେ ୱାସିଂ ପାଇଁ ଟିକେ ପଳେଇ ଆସିଛି। ଆମର କ୍ଲଚ୍ ଆଡ଼ଜଷ୍ଟ ହେଇଗଲା, ଆଉ ଟିକେ ୱାସିଂରେ ଦିଆହେବ, ମେସିନ୍ ୱାସିଂ କରାହେବ। ଏଇଠି ଉଠାଅ, ଏଇଠି ଉଠାଅ, ଏଇଠି ଚଲାଅ ଟିକେ। ତମେ ଟିକେ ଚଲଉନା। ଆରେ ସେଇଠି ଅଧାରେ ରଖିବ, ସେ ଡ୍ରାଇଭିଂ ଟେଷ୍ଟ ଏଇଠି ହବ।
ମୁଁ ଜାଣିଛି।
ନା ଟେଷ୍ଟ ଡ୍ରାଇଭ୍ ଦବନି। ଆରେ ସେଇଠି ଏଇଠି ଛାଡ଼, ଚିକୁ ସାର୍ ଟିକେ ଛାଡ଼, ସେଇଠି ନେଇକି ରଖିବେ ଏଇଠି, ମାନେ ଡ୍ରାଇଭିଂ ଟେଷ୍ଟଟା ହବ ନା ଏଇଠି। ଆରେ ସେଇଠି ପ୍ରାକ୍ଟିକାଲ ହେଲା ବେଳେ ହାରିଯିବ ଯଦି। ଗାଡ଼ି ହେଇଗଲା ୱାଶ। ଗାଡ଼ି ହେଇଗଲା କମ୍ପ୍ଲିଟ୍, ଏବେ ଆମେ ଗାଡ଼ି ବାହାର କରିବା।
ଅନ୍ କର।
ହଁ, ସବୁ ତ ଅନ୍ କରିବା। ଗାଡ଼ି କ୍ଲଚ୍ ଆଡ଼ଜଷ୍ଟ ହେଇଗଲା।
ପକେଇ ଦିଅ, ହଉନି କ'ଣ?
ଏବେ ଆମର ଆସ, ଆସୁନ। ଟାଇମ୍ ଦେଖ, 4:28 ହେଇଗଲାଣି। ଆମେ ଏବେ ଖାଇବୁ ଆଉ ପୁରା ଭେଜ୍ ଆଣ୍ଡ ଭେଜ୍। ହଁ, 4ଟା ହେଇଗଲା ନା 5ଟା?
ଚାରି ଜଣ।
ତିନି ଜଣ ନା, ସେ ଚିକୁ ସାର୍ ଖାଇବେନି ଡିଫରେଣ୍ଟ। ତ ଆଉ ଗୋଟେ ହେଲେ ଦେଇଦିଅ। 5ଟାରେ ଆମେ ଖାଉଛୁ ଲଞ୍ଚ। ଆଜି ଗାଡ଼ି ଦେଖିଲୁ, ନୂଆ ଗାଡ଼ିଟା ଯେଉଁ ଭିତରେ ବୁଲୁଥିଲା ଦେଖିଲୁ? ହଁ, ଖାଉନ, ଖାଇଲି 60 ଟଙ୍କା ନା।
ନେଇ ଆସ।
ଖାଲି ଭାତ ଡାଲି। ହଁ, ଆମେ ଖାଇଦେବା। ଭୋକ ସମ୍ଭାଳିବନି, ଭାତ ଡାଲିରେ ଖାଇଦେବା ନା। ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି? ଗାଇସ୍, ଆମେ ଖାଇ ନେଇଛୁ, ଏବେ ଚାଲ ଯିବା ବାହାରିକି ସପ୍କୁ। ବହୁତ ସମୟ ହବ ବାହାରେ ରହିଲୁଣୁ ଆମେ, କେତେ ବାହାରେ ଆଉ ବୁଲିବୁ। ଅନଲକ୍। ଗାଇସ୍, ଦୋକାନରେ ଆସିକି ପହଞ୍ଚିଗଲୁ, ଗାଡ଼ି ପାର୍କିଂରେ ଲାଗିଗଲା। ଏବେ ଚାଲ ସପ୍କୁ। ଖାଇଲୁ ଆଜି ଆମେ ଲେଟ୍ରେ, ମାନେ ଏତେ କାମ ଫାମ ରହୁଛି, ଖାଇବା ଠିକ୍ ଟାଇମ୍ରେ ହେଉନି, ଯାହା ଏମିତି ଖାଇବାକୁ ପଡ଼ୁଛି। ଗାଇସ୍, ବର୍ତ୍ତମାନ ମୁଁ ସପ୍ରୁ ଯାଉଛି ଜିମ୍କୁ, ଆଉ ଅଧ ରାସ୍ତାରେ ପହଞ୍ଚିଗଲିଣି। ତ ଏବେ ଡାଇରେକ୍ଟ ଦେଖା ହେଉଛି ଜିମ୍ରେ। ଚାଲ ଆଜି ୱାର୍କଆଉଟ୍ କରିବା, ଆଉ ପିଲା କ'ଣ କେତେ ଆସୁଛନ୍ତି ଦେଖିବା। ମୁଁ ଆସି ଜିମ୍ରେ ପହଞ୍ଚିଲି, ଆଙ୍କର ଚେଷ୍ଟ ୱାର୍କଆଉଟ୍ ଚାଲିଛି ଆଉ ଆଙ୍କର ବ୍ୟାକ୍। ମୁଁ ଆସିକି ଜିମ୍ରେ ପହଞ୍ଚିକି ଆଙ୍କ ୱାର୍କଆଉଟ୍ ଦେଖୁଛି। ଆହୁରି ବି ପିଲା ସବୁ ଆସିବେ ସନ୍ଧ୍ୟା, ବର୍ତ୍ତମାନ 6:30 ହେଇଛି, 7ଟା 8ଟା ଭିତରେ ସବୁ ପିଲା ଆସିବେ ସବୁ ୱାର୍କଆଉଟ୍ କରିବାକୁ। ସବୁ ଆମେ ସଟରଡେ ଦିନ ଲେଗ୍ ୱାର୍କଆଉଟ୍ କରିଦେଇଥିଲୁ ବୋଲି ପୁରା ଜଙ୍ଘ ପେନ୍ ଅଛି। ସନ୍ଦୀପ ଡରୁଛି, ମାରିଲା ବେଳେ ତା ପାଖରେ କିଏ ଆସନ୍ତୁ ବୋଲି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। 9, 10।
ଜୟ ଶ୍ରୀରାମ। 8, 8। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ହେଇଗଲା, ନଅ, 10, 11, 12। ହଁ,
ଗାଇସ୍, ମୁଁ ଆସି ଘରେ ଆସିକି ପହଞ୍ଚିଗଲି ଆଉ ବର୍ତ୍ତମାନ ପାଖାପାଖି ଟାଇମ୍ 10:30ରୁ 11ଟା ହେଲାଣି। ଚନ୍ଦନ ଲାଷ୍ଟ ଟାଇମ୍ ୱାର୍କଆଉଟ୍ କରୁଥିଲା, ମୋ ଫୋନ୍ରେ ଚାର୍ଜ କମ୍ ଥିବାରୁ ମୁଁ ଦେଖିପାରିଲିନି। ଚନ୍ଦନ ଆଜି ପୁରା ହାର୍ଡ଼ ୱାର୍କଆଉଟ୍ କରିଛି। ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଉ ଏବେ ମୋବାଇଲକୁ ଚାର୍ଜ ବସେଇ ନେବି। ଚାର୍ଜର ପଡ଼ିଗଲା, ଚାର୍ଜ ବସେଇ ନେବି, ତାପରେ ଖାଇକି ଶୋଇବା। ଆଉ ତ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ବାଏ।